ମଝିରେ ଫସି ରହିଛି କେନ୍ଦ୍ରାପଡ଼ା ତାଳଚୁଆ ମୁହାଣରୁ ଚାନ୍ଦବାଲି ଯାଉଥିବା ଲଞ୍ଚ। ବିପଦରେ 30ରୁ ଅଧିକ ଯାତ୍ରୀ। ଉଦ୍ଧାର ପାଇଁ ଏଯାଏଁ ଉଦ୍ୟମ ହୋଇନଥିବା ଯାତ୍ରୀଙ୍କ ଅଭିଯୋଗ। ଘନ କୁହୁଡ଼ିରେ ବୁଡ଼ିଛି ସାରା ରାଜ୍ୟ। ଧଳା ଚାଦରର ଆସ୍ତରଣ ଯୋଗୁଁ ଯାନବାହନ ଚଳାଚଳରେ ବାଧା, ଜନଜୀବନ ପ୍ରଭାବିତ। ସେପଟେ ଆସନ୍ତାକାଲି 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ନାକଟିଗୁଡ଼ା ବାସଭବନ ଏବଂ ମଦନପୁର ରାମପୁର ହୋଟେଲରେ ଚଢ଼ାଉ। ପୁରୀରେ ପୁଣି ଉଚ୍ଛେଦ। 2 ଦିନର ବିରତି ପରେ ଶ୍ରୀମନ୍ଦିର ଚୌହଦିର 75 ମିଟର ମଧ୍ୟରେ ଥିବା ଘର ଭଙ୍ଗା ଆରମ୍ଭ। କାକୁଡ଼ିଖାଇ ଛକରେ ଥିବା ବେସରକାରୀ ଘର ଉଚ୍ଛେଦ। ପ୍ରାୟ 8ଟି କୋଠା ଭାଙ୍ଗିବାକୁ ପ୍ରଶାସନର ଟାର୍ଗେଟ। ଲୋକସଭା ଭବନରେ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ। ଯୋଗଦେଇଛନ୍ତି ସବୁ ଜିଲ୍ଲାପାଳ ଏବଂ ସଚିବ, ମୁଖ୍ୟମନ୍ତ୍ରୀ ବି ସାମିଲ। ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ଚର୍ଚ୍ଚା ଆଲୋଚନା। ପ୍ରସ୍ତୁତ ହେବ 5 ବର୍ଷର ରୋଡମ୍ୟାପ୍। ପରବିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା 3 ଦିନ ପରେ ବି କାହିଁକି ବଢୁନି ଗିରଫଦାରୀ ସଂଖ୍ୟା? କୁଆଡ଼େ ଗଲା ଡିସିପିଙ୍କ ପ୍ରତିଶ୍ରୁତି? ପରବିନ୍ଦର କହିଲେ, ମଙ୍ଗୁମଠ ଭଙ୍ଗାକୁ ପ୍ରତିବାଦ କରିଥିବାରୁ ହୋଇଥାଇପାରେ ଆକ୍ରମଣ। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ଏବେ ବି ସସ୍ପେନ୍ସ। ମୃତ୍ୟୁଦଣ୍ଡ ପାଇଁ ଆଉ ଏକ ତାରିଖ ସ୍ଥିର କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ କୋର୍ଟରେ ଆବେଦନ। ଏପଟେ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଲା ଦୋଷୀ ମୁକେଶର ରାଜକ୍ଷମା ଆବେଦନ। ମହାକାଶକୁ ଗଲା ଟେଲିକମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30। ବିଳମ୍ବିତ ରାତିରେ ଉତ୍କ୍ଷେପଣ କଲା ଇସ୍ରୋ। ଯୋଗାଯୋଗ କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଏବଂ ରାଜକୋଟରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କର ବା ମର ସ୍ଥିତି ନେଇ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। 1-0ରେ ଆଗୁଆ ରହିଛି କଙ୍ଗାରୁ ବାହିନୀ।